ନମସ୍କାର, welcome to Odia Education channel.
ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ 17 ନମ୍ବର XII ଆଉ XIII ର ସମାଧାନ କରିସାରିଛେ। ଆଉ ଦେଖ, ଆଜି ଆମେ ଆରମ୍ଭ କରିବା XIV ହେଲା। ତାହେଲେ ଦେଖ, ଏଇଠି ମୁଁ ପ୍ରଶ୍ନ ଆଣି ସାରିଛି। ପ୍ରଶ୍ନ ହେଉଛି 3 into x square plus 1 by x square plus 4 into x minus 1 by x minus 6 equal to 0 ହେଲା। ତାହେଲେ ଦେଖ, ଏଇଟା ହେଉଛି ପ୍ରଶ୍ନ। ଏମିତି ପ୍ରଶ୍ନ ଆମେ ଗୋଟେ ଆଗରୁ କରିସାରିଛେ, କୋଉଟା କି IX ଟା ହେଲା। ତାହେଲେ ଦେଖ, ଏଇଠି ଏସ୍ ସ୍କୋୟାର ଅଛି, 1 ବାଇ ଏକ୍ସ ସ୍କୋୟାର ଅଛି। ତାହେଲେ ଦେଖ, ଏଇଟା ହଉଛି ମନେକର ଏ, ଏଇଟା ହଉଛି ବି। ତାହେଲେ କଣ ହେଇଗଲା? A square plus b square ହେଲା, ଇକ୍ୱାଲ ଟୁ କେତେ? ଏ ପ୍ଲସ୍ ବି ର whole square minus 2ab ଏଇଟା ହେଲା। ଆଉ ଗୋଟେ ଯଦି ଆମେ କରିବା a square plus b square equal to a minus b ର whole square plus 2ab ଏଇଟା ହେବ। ଦେଖ, ଏଇଠି ଅଛି କେତେ? X minus 1 by x ହେଲା। ତାହେଲେ ଦେଖ, ପୂର୍ବରେ ଥିଲା ପ୍ଲସ୍ ଥିଲା, ସେଥିପାଇଁ ଏଇ ସୂତ୍ର ଆମେ ପ୍ରୟୋଗ କରିଥିଲେ। ତାହେଲେ ଦେଖ, ଏଇଠି ଯେହେତୁ x minus 1 by x ଅଛି, ଯେହେତୁ ଏଇଠି ମାଇନସ୍ ଅଛି, ତାହେଲେ ଆମେ ଏଇଟା ପ୍ରୟୋଗ କରିବା ହେଲା। ତାହେଲେ ଦେଖ, ଆରମ୍ଭ କରିବା। ତାହେଲେ ଦେଖ, 3 into s minus 1 by x ର whole square plus 2 a ହଉଛି s ଆଉ b ହଉଛି 1 by x ହେଲା। ଏଇଟାକୁ ଆମେ ଚେନ୍ ବ୍ରାକେଟରେ ରଖିବା, plus 4 s minus 1 by s minus 6 equal to 0 ହେଲା। ତାପରେ ଦେଖ, ଏଇଟା ଆମେ ଚେନ୍ ବ୍ରାକେଟରେ ରଖିଛେ। ତାହେଲେ ଦେଖ, ଏଇଟାକୁ ଆମେ ଉଠେଇ ନେବା। ତାହେଲେ ଏଇଟା ହେଇଯିବ 3 into s minus 1 by s square ରହିଗଲା, ଏଇଟା ହେଇଗଲା। ତାହେଲେ କେତେ? ଏଇଟା ଯଦି ଗୁଣନ କରିବା 3 ଆଉ 2, ତାହେଲେ କେତେ ହେବ? ପ୍ଲସ୍ 6। ତାପରେ କ'ଣ? Plus 4 into s minus 1 by s minus 6 equal to 0 ହେଲା। ତାହେଲେ ଦେଖ, ପର ଷ୍ଟେପଟାକୁ 3 into s minus 1 by s square, ଏଇଟା ଏଇଠି ପ୍ଲସ୍ 6 ଅଛି, ଏଇଠି ମାଇନସ୍ 6 ଅଛି, ତାହେଲେ ଏଇଟା କଟିଗଲା। ତାହେଲେ କେତେ ରହିଲା? 4 plus 4 into s minus 1 by s equal to 0। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାହେଲେ ଦେଖ, ଏଇଠି ଅଛି s minus 1 by x ଅଛି ଆଉ ଏଇଠି s minus 1 by x ଅଛି ହେଲା। ତାହେଲେ ଦେଖ, ଆମେ ମନେକର s minus 1 by x equal to ଆମେ p ନେବା ହେଲା। ତାହେଲେ ହେଇଯିବ 3 3p ର square plus 4p equal to 0 ହେଲା। ତାପରେ ଷ୍ଟେପକୁ ଦେଖ, ଏଠି p ଅଛି, ଏଠି ବି p ଅଛି, ତାହେଲେ ଆମେ କମନ ନେଇଯିବା p। ତାହେଲେ ଏଠି 3 p plus 4p equal to 0। ତାହେଲେ ଦେଖ, ଏପଟେ ମୁଁ ଲିଭେଇ ଦଉଛି, ଜାଗା ହଉନି। ତାହେଲେ ଦେଖ, ତାପର ଷ୍ଟେପ ହେଇଯିବ 3 ଇକ୍ୱାଲ ଟୁ 0, ଆଉ ଗୋଟେ କ'ଣ 3p equal to minus p ହେଲା। ତାହେଲେ ଦେଖ, ଏଠି 3p square plus 4p। ତାହେଲେ ଦେଖ, ଏଇଠି p ଅଛି, ଏଇଠି ବି p ଅଛି, କମନ ନେଇଯିବା p ହେଲା। ତାହେଲେ ଦେଖ, ଏଇଠି ଆସିଯିବ 3p plus 4 equal to 0 ହେଲା। ତାପର ଷ୍ଟେପ୍ ହଉଛି ଦେଖ p equal to 0 ହେଲା। ତାପରେ ଦେଖ ଏଠି 3p plus equal to -4 ହେଲା। ତାହେଲେ ଦେଖ p ଯଦି ଆମେ ଏପଟେ ରଖିବା ତାହେଲେ -4/3 ହେଲା। ତାହେଲେ ଦେଖ p ର ମାନ ଗୋଟେ 0 ହେଲା ଆଉ ଗୋଟେ -4/3 ହେଲା। ତାହେଲେ ଦେଖ ଏଇଟା ଆନ୍ସର ହେଇନି, ଆମେ ନେଇଛେ ମନେକର ନେଇଛେ s by 1 by s equal to p ନେଇଛେ, ତାହେଲେ ତାର ମାନ ବାହାର କରିବା ହେଲା। ତାହେଲେ ଦେଖ ଏଇଠି ଦେଖ s minus 1 by s equal to p ନେଇଛେ, ତାହେଲେ ଆମେ p ର ମାନେ ପ୍ରଥମ କଣ 0 ବାହାର କରିଛେ, ତାହା ଆମେ ବସେଇବା ହେଲା। S minus 1 by s equal to 0 ହେଲା। ତାହେଲେ ଦେଖ ଏଇଟା ଆମେ ଲସାଗୁ ନେଇଯିବା, ଏଠି ଲସାଗୁ s ହେଲା, ତାହେଲେ ଏଠି s square minus 1 equal to 0 ହେଲା। ତାହେଲେ ଦେଖ ଏଇଟା ଆମେ ମନେକର ଏଠି 1 ଅଛି, ତାହେଲେ ଏଇଟା ଆମେ କ୍ରସ୍ କରିଦେବା, ତାହେଲେ କେତେ ହେବ s square minus 1, ତାହେଲେ ଏଇଟା s ଆଉ 0 ତାହେଲେ କଟିଗଲା ଇକ୍ୱାଲ ଟୁ 0। ତାହେଲେ ଦେଖ s square equal to 1 ହେଲା। ତାହେଲେ ଦେଖ s equal to 1 ର ରୁଟ୍ ହେଲା, ବର୍ଗକୁ ଆମେ ଏପଟେ ଆଣିଲେ ତାହେଲେ ଏଇଟା ହେଇଗଲା s equal to plus minus 1 ହେଲା। ତାହେଲେ ଦେଖ ଏଠି ଆନ୍ସର ଗୋଟେ ହେଇଗଲା 1 ଆଉ ଗୋଟେ ହେଇଗଲା -1। ତାହେଲେ ଦେଖ ଏତିକି ବୁଝିପାରୁଥିବ। ତାହେଲେ ଆମେ ପ୍ରଥମ କୋଉଟା s ର ମାନ ବାହାର କଲେ ଗୋଟେ 0 ର ହେଲା, ପୁଣି ଆହୁରି ବାହାର କରିବା -4/3 ର ହେଲା। ତାପରେ ଦେଖ ଆମେ -4/3 ବସେଇବା, ତାହେଲେ ଏଇଟା ହେଇଯିବ s minus 1 by s equal to -4/3 ହେଲା। ତାହେଲେ ଦେଖ ଏଇଟା ଆମେ ଲସାଗୁ ନେଇଯିବା, ତାହେଲେ ଏଠି s square minus 1 equal to -4 by sorry -4/3 ହେଲା। ତାପରେ ଦେଖ ଏଇଟାକୁ ଆମେ କ୍ରସ୍ କରିଦେବା, ତାହେଲେ କେତେ ହେବ 3 s square minus 3 equal to -4s ଏତିକି ହେଲା। ତାହେଲେ ଦେଖ ଏଇଟାକୁ ଆମେ ମିଶାଇ ନେବା, ତାର ଏଠି 3 s square minus ଏଠି ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ହେଇଯିବ 4s minus 3 equal to 0 ହେଲା। ତାହେଲେ ଦେଖ ଏତିକି ହେଲା। ତାହେଲେ ଏଇଟା ହେଇଗଲା କଣ ଦ୍ୱିଘାତ ସମୀକରଣ। ତାହାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା, ଆଉ ଗୋଟେ କଣ ଉତ୍ପାଦକ ପ୍ରୋସେସରେ ବି। ତାହେଲେ ଦେଖ ଏଠି a equal to 1, b equal to 4, c equal to -3 ହେଲା। ତାହେଲେ ଦେଖ ଦ୍ୱିଘାତର ସୂତ୍ର ହେଉଛି minus b plus minus b square minus 4ac root by 2a। ତାହେଲେ ଦେଖ ଏଇଟା ଆମେ ପ୍ରୟୋଗ କରିବା। ମାଇନସ୍ ବି ହେଉଛି 4, 4 minus minus 4 plus minus 4 square minus 4 into a ହେଉଛି 3 ହେଲା, ଏଠି ହେଉଛି 3, 3 ଇଣ୍ଟୁ ସି ହେଉଛି -3 ବାଇ 2 ଇଣ୍ଟୁ 3 ହେଲା। ତାପରେ ଦେଖ ତାପର ଷ୍ଟେପ୍ ହେଉଛି -4 ପ୍ଲସ୍ ମାଇନସ୍, ତାହେଲେ ଦେଖ 4 ଚଉକ 16, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଟି ପ୍ଲସ୍ ହେଇଯିବ। ତାହେଲେ ଦେଖ ଏଇଟା ହେଇଯାଉଛି 4 ଦଣେ 12, 12 ତିରି 36 ବାଇ 2 ତିରି 6। ତାପରେ ଦେଖ -4 ପ୍ଲସ୍ ମାଇନସ୍, ଏଇଟା ଯଦି ଆମେ ମିଶାଇବା ଏଇଟା ହେଇଯିବ କେତେ, ଏଇଟା ହେଇଗଲା 52/6 ହେଲା। ତାହେଲେ ଦେଖ ଏଇଟାର ଆମେ ବର୍ଗମୂଳ ବାହାର କରିବା। ତାହେଲେ ଦେଖ ଏଇଟା ବର୍ଗମୂଳ ହେବନି। ତାପରେ ଦେଖ ଆମେ ଏଇଟା ବାହାର କଲେ ଲସାଗୁ ଏଇଠି, ତାହେଲେ ଏଇଟା 2 ଦଣେ 4 ହେଲା, ଆଉ ଗୋଟେ କଣ 13 ହେଲା। ତାହେଲେ ଏଇଠି ଆମର -4 ପ୍ଲସ୍ ମାଇନସ୍ ଏଠି root by 2 into root 13 ହେଲା ବାଇ 6। ଦେଖ, 2 ଦଣେ 4 ହେଲା, ବର୍ଗମୂଳ ଆମେ ବାହାର କରୁଛେ ହେଲା। 2 ଦଣେ 4, 4 4 4 ଆଉ 13 ଯଦି ଆମେ ଗୁଣନ କରିବା 52 ହେଲା। ତାହେଲେ ବୁଝିପାରୁଥିବ। ତାପରେ ଦେଖ, ଆମେ ଏଠି -4 ଅଛି, ଏଠି 2 ଅଛି ହେଲା। ତାହେଲେ ଏଠି ଆମେ କମନ ନେଇଯିବା -2 ହେଲା। ତାହେଲେ ଏଠି ହେଇଯିବ 2 ପ୍ଲସ୍ ମାଇନସ୍ ରୁଟ୍ 13 ବାଇ 6 ହେଲା। ତାହେଲେ ଦେଖ, ଏଠି ଆସିଯିବ 2 ଦଣେ 6, 2 ତିରି 6 ହେଲା। ତାହେଲେ ଏଠି ଆସିଯିବ -2 ପ୍ଲସ୍ ମାଇନସ୍ ରୁଟ୍ 13 ବାଇ 3 ହେଲା। ତାହେଲେ ଦେଖ, ପ୍ରଥମେ ଆମେ ଆନ୍ସର ପାଇଥିଲେ କେତେ ମନେ ପକା, ଆମେ ଲିଭେଇ ଦେଇଛି ଏଟା ଗୋଟେ 1 ଆଉ ଗୋଟେ -1 ହେଲା। ତାହେଲେ ଆଉ ଗୋଟେ ଆନ୍ସର ହେଇଗଲା -2 ପ୍ଲସ୍ ମାଇନସ୍ ରୁଟ୍ 13 ବାଇ 3 ହେଲା। ତାହେଲେ ଦେଖ, 17 ନମ୍ବର ଏକ୍ସ I beta ଆରାମସେ ବୁଝି ଯାଇଥିବ। ଏବେ ଦେଖ 17 ନମ୍ବର ଏକ୍ସ ବି ହେଲା। ତାହେଲେ ଦେଖ, ପ୍ରଶ୍ନ ହଉଛି 1 plus x plus 1 by x minus 1 ର whole square minus x plus 1 by x minus 1 minus 2 is equal to 0। ତାହେଲେ ଦେଖ, ଏଠି ଅଛି x plus 1 by x minus 1, ଏଠି ବି ଅଛି x plus 1 by x minus 1। ତାହେଲେ ଆମେ ମନେକର s plus 1 by s minus 1 କୁ ଆମେ ନେଇଯିବା p ହେଲା। ତାହେଲେ ଦେଖ କେତେ ହେଇଯିବ, p square minus p minus 2 is equal to 0 ହେଲା। ଏତିକି ହେଲା। ତାହେଲେ ଦେଖ, ଏଇଟା ହେଇଗଲା ଦ୍ୱିଘାତ ସମୀକରଣ। ତାହେଲେ ଦେଖ, ଏଇଟା a is equal to 1, b is equal to minus 1 ଆଉ c is equal to minus 2 ହେଲା। ତାପରେ ଦେଖ ତାପର ଷ୍ଟେପ, ତାହେଲେ ସୂତ୍ର ହଉଛି minus b plus minus b square minus 4ac by 2a ହେଲା। ତାହେଲେ ଦେଖ, ଏଇଟା ଆମେ ବସେଇବା। ମାଇନସ୍ ବି ହଉଛି -1 ପ୍ଲସ୍ ମାଇନସ୍ 1 ର whole square minus 4 into a into c ହଉଛି -2 by 2 into 1 ହେଲା। ତାପରେ ଷ୍ଟେପକୁ ଦେଖ, ଏଇଟା ହେଇଯିବ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। ପ୍ଲସ୍ ମାଇନସ୍ 1 ର ବର୍ଗ ହଉଛି 1। ତାପରେ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ ହେଇଯିବ। 4 ଦଣେ କେତେ? 8 ହେଲା, ପ୍ଲସ୍ 8 ବାଇ 2 ହେଲା। ତାପରେ ଦେଖ, 1 ପ୍ଲସ୍ ମାଇନସ୍ ଏଇଟା 9, ରୁଟ୍ 9 ହେଇଯିବ ଏଠି, ରୁଟ୍ 9 ବାଇ 2 ହେଲା। ତାହେଲେ ଦେଖ, 1 ପ୍ଲସ୍ ମାଇନସ୍ ରୁଟ୍ 9ର ବର୍ଗମୂଳ ହେଉଛି 3 ବାଇ 2 ହେଲା। ତାହେଲେ ଦେଖ, ଏଠି ଆମେ ନେଇଛେ ପି, ତାହେଲେ ଦେଖ p equal to 1 plus 3 by 2 equal to ହେଉଛି 4 by 2 equal to 2 ହେଲା। ଆଉ ଗୋଟେ ଦେଖ, ବା p equal to 1 minus 3 by 2, ତାହେଲେ minus 2 by 2 equal to minus 1 ହେଲା। ତାହେଲେ ଦେଖ, ଆମେ ଆନ୍ସର ପାଇଲେ 2 ବାଇ 2 ଗୋଟେ ଆଉ ମାଇନସ୍ 1। ତାହେଲେ ଦେଖ, ଏଇଟା ଆନ୍ସର ନୁହେଁ ହେଲା। ଆମେ ଏଇଠି ନେଇଛେ ପି, ତାହେଲେ ଏଇଠି ଆମେ ବସେଇବା। ତାହେଲେ ଦେଖ, ଆମେ ପ୍ରଥମେ ପି ର ମାନ 2 ବସେଇବା ହେଲା। ତାହେଲେ ଏଇଠି ହେଇଯିବ s plus 1 by s minus 1 equal to 2 ହେଲା। ତାହେଲେ ଦେଖ, ମନେକର ଏଇଠି 1 ଅଛି ହେଲା, କିଛି ନାହିଁ ମାନେ 1 ଅଛି ହେଲା। ତାହେଲେ ଦେଖ, ଏଇଟା କ୍ରସ୍ କରିଦେବା, କେତେ ହେବ? S plus 1 equal to 2x minus 2 ହେଲା। ତାହେଲେ ଦେଖ, ଏତିକି ହେଲା।
ତାପରେ ଦେଖ, ଏଇଟାକୁ ଆମେ ମିଶେଇ ଦେବା। ତାହେଲେ ଦେଖ, ଏଇଠି ହେଇଯିବ s minus 2s କୁ ଏପଟେ ଆଣିବା, ଇକ୍ୱାଲ ଟୁ ଏଠି ମାଇନସ୍ 2 ଅଛି, ଏଇ ପ୍ଲସ୍ 1 କୁ ଏପଟେ ଆଣିବା, ମାଇନସ୍ 1 ହେଇଯିବ, ହେଲା। ତାହେଲେ ଏଠି ଯଦି ଆମେ ମାଇନସ୍ କରିଦେବା, ଏଠି s ହେଇଯିବ, s minus x ହେଇଯିବ। ତାପରେ ଦେଖ, ଏଠି ମାଇନସ୍ 3 ହେଇଯିବ, ହେଲା। ତାହେଲେ ଦେଖ, ମାଇନସ୍ ମାଇନସ୍ କଟିଗଲା, s equal to 3 ହେଲା। ତାହେଲେ ଗୋଟିଏ ଆମେ କ'ଣ 3 ପାଇଲେ। ଆମେ 2 ବସାଇଲେ ଆନ୍ସର ପାଇଲେ 3, ହେଲା। ଆଉ ଥରେ କ'ଣ ମାଇନସ୍ 1 ବସାଇବା, ହେଲା। ତାହେଲେ ଦେଖ, ମୁଁ ଏପଟକୁ ଲିଭେଇ ଦଉଛି। ଆମେ ମାଇନସ୍ 1 ବସାଇବା। ତାହେଲେ ଦେଖ, ଏଠି ହେଇଯିବ s plus 1 by s minus 1 equal to minus 1, ହେଲା। ତାହେଲେ ଦେଖ, ମନେକର ଏଠି କିଛି ନାହିଁ, ମାନେ 1 ଅଛି, ଏଇଟା ବି ଆମେ କ୍ରସ୍ କରିଦେବା। ତାହେଲେ ଏଇଟା ହେଇଯିବ s plus 1 equal to minus, ଏଠି ହେଇଯିବ ମାଇନସ୍ x। ତାହେଲେ ଦେଖ, ଏଇଟା ମାଇନସ୍ s ହେଲା, କ୍ରସ୍ କରୁଛି, ହେଲା। ତାହେଲେ ଏଠି ମାଇନସ୍ ଚିହ୍ନ ଅଛି, ଏଠି ବି ମାଇନସ୍, ତାହେଲେ ପ୍ଲସ୍ 1 ହେଇଯିବ, ହେଲା। ତାହେଲେ ଦେଖ, ଏତିକି ବୁଝିପାରୁଥିବ। ତାହେଲେ ଦେଖ, ଏଇଟା ହେଇଯିବ s, ଏଇ s କୁ ଏପଟେ ଆଣିଲେ ପ୍ଲସ୍ s ହେଇଯିବ, ଇକ୍ୱାଲ ଟୁ ଏଠି କେତେ ପ୍ଲସ୍ 1 ଅଛି, ଏଇ 1 କୁ ଯଦି ଆମେ ଡାହାଣକୁ ନେଇଯିବା ମାଇନସ୍ 1 ହେଇଯିବ, ହେଲା। ତାହେଲେ ଦେଖ, ଏଠି ହେଇଯିବ କେତେ 2x, ହେଲା, ଇକ୍ୱାଲ ଟୁ 0। ତାହେଲେ ଦେଖ, ଏଇଟା ହେଇଗଲା ଗୋଟେ ଆନ୍ସର ହେଇଗଲା 3, ଆଉ ଗୋଟେ ହେଇଗଲା 0, ହେଲା। ତାହେଲେ ଦେଖ, 17 ନମ୍ବର ଏସ୍ ଭି କୁ ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ମୋର ପଢ଼ିବା ଶୈଳୀ ଯଦି ଭଲ ଲାଗିଥିବ, ବୁଝିପାରୁଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିଦେବ, ହେଲା।